ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯଦି ଆପଣମାନେ ସ୍ୱୟଂ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଲକ୍ଷେ ଟଙ୍କା ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନରୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ନେବାକୁ ପଡ଼ିବ। ନହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ ସ୍ୱୟଂ ଯୋଜନା, ଯେଉଁଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଲଞ୍ଚ କରିଛନ୍ତି, ଯେଉଁଥିରେ କି ଆପଣମାନଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ, ଯାହାକୁ 4 ବର୍ଷ ଭିତରେ ଆପଣଙ୍କୁ ସୁଝିବାକୁ ପଡ଼ିବ ଏବଂ ବିନା ସୁଧରେ ସୁଝିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଏକ ଗୋଟିଏ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର ନିହାତି ଆବଶ୍ୟକ ପଡ଼ୁଛି। ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିଥିଲି ମଧ୍ୟ, ମୋ ଭିଡ଼ିଓରେ କହିଛି, ମୋ ପ୍ରିଭିୟସ୍ ଭିଡ଼ିଓରେ ଯେତେବେଳେ ମୁଁ ଅପଲୋଡ଼ କରିଥିଲି ସ୍ୱୟଂ ଯୋଜନା ବିଷୟରେ, ଯେତେବେଳେ ଆପ୍ଲାଏର ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଥିଲି, ତ ସେଥିରେ କହିଥିଲି ତ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଆପଣମାନଙ୍କୁ ଆବଶ୍ୟକ। ତ ମୁଁ ଆଜି ଆପଣମାନଙ୍କୁ କହିବି ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଆପଣ କେମିତି ପାଇବେ। ଦେଖନ୍ତୁ, ଆପଣ ପ୍ରଥମେ ଯାଇ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ ଉଦ୍ୟମ ରେଜିଷ୍ଟ୍ରେସନ। ଦେଖନ୍ତୁ, ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଖୋଲିଯିବ। ତ ଏଇଭଳି ଯେତେବେଳେ MSME ଯଦି ଆପଣ ସର୍ଚ୍ଚ କରିବେ ମଧ୍ୟ ଆସିବ, କିନ୍ତୁ ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେଲି କାହିଁକିନା ଆପଣଙ୍କୁ ସହଜ ହେବ। ତ ନେକ୍ସଟ ଆପଣ କ'ଣ କରିବେ, ଏ ଉଦ୍ୟମ ରେଜିଷ୍ଟ୍ରେସନ ଫାଷ୍ଟ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଖୋଲିବ। ଏଇଠାରେ ଆପଣଙ୍କର ଆଧାର ନମ୍ବରଟି ଭରି ନିଅନ୍ତୁ। ନେକ୍ସଟ ଆପଣଙ୍କର ନାଁଟି ଏଠାରେ ଭରି ନିଅନ୍ତୁ। ନେକ୍ସଟ ଆପଣ ଭ୍ୟାଲିଡେଟ୍ ଆଣ୍ଡ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, OTP ଆସିଯିବ ଆପଣଙ୍କ ପାଖକୁ। ଆପଣ ଆଧାର କାର୍ଡ଼ ଲିଙ୍କ ଥିବା ମୋବାଇଲ ନମ୍ବରକୁ OTPଟି ଆସିବ। ଦେଖନ୍ତୁ, OTP ଆପଣ ଭରି ନିଅନ୍ତୁ। ନେକ୍ସଟ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଭ୍ୟାଲିଡେଟ୍ ହେଇଗଲା ସକ୍ସେସଫୁଲି। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଟାଇପ୍ ଅଫ୍ ଅର୍ଗାନାଇଜେସନ୍। ଦେଖନ୍ତୁ, ଟାଇପ୍ ଅଫ୍ ଅର୍ଗାନାଇଜେସନ୍, ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ ଟାଇପ୍ଟି ଆପଣ ଭରି ନିଅନ୍ତୁ। ଯଦି ଆପଣ ନିଜେ ଓନର୍ ଅଛନ୍ତି, ତାପରେ ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଆପଣ ଯଦି ଆପଣ ପ୍ରାଇଭେଟ୍ କମ୍ପାନୀ ଅଛି କିମ୍ବା ପବ୍ଲିକ୍ କମ୍ପାନୀ ଅଛି, ତ ଆପଣ ସିଲେକ୍ଟ କରିପାରିବେ। ନେକ୍ସଟ ଆପଣ ପାନ୍ ନମ୍ବରଟି ଦେଇଦିଅନ୍ତୁ, ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ନେକ୍ସଟ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲାବେଳେ ଆପଣଙ୍କୁ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଏଇ ପେଜ୍ରେ ଆପଣଙ୍କୁ କ'ଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣ ITR fill up file କରିଥିଲେ କି ନାହିଁ 2021-22ରେ? ଆପଣ ଯଦି କରିନାହାନ୍ତି ତାହେଲେ ନୋ କରିଦିଅନ୍ତୁ। ଯଦି ଆପଣଙ୍କର GST number ଅଛି ତାହେଲେ ୟେସ୍ କରନ୍ତୁ, ନହେଲେ ଆପଣ ନୋ କରିଦିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ ନେମ୍ ଅଫ୍, ଦେଖନ୍ତୁ ଆପଣଙ୍କ ପାନ୍ କାର୍ଡ଼ ଆପଣଙ୍କ ନାଁଟି ଆସିଯିବ। ନେକ୍ସଟ ଆପଣଙ୍କର ମୋବାଇଲ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ଇମେଲ୍ ଆଇଡି ଆପଣ ଏଠାରେ ଭରି ନିଅନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିକି ଆସିବାର ଅଛି। ଆପଣଙ୍କର କ୍ୟାଟେଗୋରୀ କ'ଣ ଅଛି, ଆପଣଙ୍କର କାଷ୍ଟ ଯେଉଁଟାକି, ତ ଆପଣଙ୍କର କାଷ୍ଟଟି ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଜେଣ୍ଡର ଆପଣ ସିଲେକ୍ଟ କରନ୍ତୁ, ଆପଣ ମେଲ୍ ଅଛନ୍ତି କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଯାହା ବି ଅଛି ଆପଣ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣ ଯଦି ଦିବ୍ୟାଙ୍ଗ ଥିବେ ତାହେଲେ ୟେସ୍ କରିବେ, ଯଦି ଦିବ୍ୟାଙ୍ଗ ନାହାନ୍ତି ତାହେଲେ ନୋ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ଏଣ୍ଟରପ୍ରାଇଜେସର ନେମ୍ଟା କ'ଣ ଦେବେ ଆପଣ? ଏଠି ଆପଣଙ୍କର ବିଜନେସ୍ରେ ଆପଣ ଯାହା ବି ନାଁ ଦେବା ପାଇଁ ଚାହୁଁଛନ୍ତି, ଆପଣ ଦୋକାନ ନାଁ ଦେଇପାରନ୍ତି କିମ୍ବା ଆପଣ ବିଜନେସ୍ ନାଁ ଯାହା ବି ରଖିବା ପାଇଁ ଚାହୁଁଛନ୍ତି ଆପଣ ଦେଇପାରିବେ। ନେକ୍ସଟ ଆପଣ ଦେଖନ୍ତୁ ଏଇଠି ଆପଣଙ୍କର ୟୁନିଟ୍ ନେମ୍ଟି ଆପଣ ସେଇ ଆପଣଙ୍କର ଅନଲାଇନ୍ ଯେଉଁ ଦୋକାନ ନାଁଟି ବା ବିଜନେସ୍ ନାଁଟି ଆପଣ ସେଇଟିକୁ ୟୁନିଟ୍ ନେମ୍ଟି ଦେଇଦିଅନ୍ତୁ। କପି କରି ଏଇଠାରେ ଆମେ ପେଷ୍ଟ କରିଦେବା। ନେକ୍ସଟ ଆପଣଙ୍କୁ ଏଡ୍ ୟୁନିଟ୍ କରିଦେବାର ଅଛି। ତ ଏଡ୍ ୟୁନିଟ୍ କରିଦେବେ ଯେତେବେଳେ ଆପଣଙ୍କର ୟୁନିଟ୍ଟି ଏଡ୍ ହେଇଗଲା। ନେକ୍ସଟ ଆପଣଙ୍କର ୟୁନିଟ୍ ନେମ୍ ଦେଖନ୍ତୁ, ଏଇଠି ୟୁନିଟ୍ ନେମ୍ଟି ଆପଣଙ୍କର ଆସିଗଲା। ଆପଣ ଯେଉଁଟାକି ଏଡ୍ କରିବେ ତ ସେଇଟା ଏଇଠି ଆସିଯିବ। ତ ଯଦି ଚାହିଁବେ ମଧ୍ୟ ଆପଣ ଅଧିକା ୟୁନିଟ୍ ମଧ୍ୟ ଏଡ୍ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟିଏ ୟୁନିଟ୍ ଏଡ୍ କରିବା ପାଇଁ ଚାହୁଁଛି, ତ ଏଡ୍ କରିଦେଲି। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଆଡ୍ରେସ୍ ଭରିବାର ଅଛି, ଆପଣଙ୍କ ବିଜନେସ୍ର ଆଡ୍ରେସ୍ଟି ଆପଣଙ୍କୁ ଭରିବାର ଅଛି। ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭରିବାର ଅଛି, ନହେଲେ ହେବ ନାହିଁ।
ଦେଖନ୍ତୁ, ଆପଣ ଏଇଠି ଆପଣଙ୍କର ଷ୍ଟେଟ୍ ବି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଆପଣ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ମୋ ଆଡ୍ରେସଟି ଏବେ ସିଲେକ୍ଟ କରିନେଇଛି। ନେକ୍ସଟ ଆପଣ ଏଡ୍ ପ୍ଲାଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋର ଏଡ୍ ହେଇଗଲା। ନେକ୍ସଟ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ସେଇ ବିଜନେସ୍ରେ ଆପଣଙ୍କର ଏଣ୍ଟରପ୍ରାଇଜେସ୍ ଯାହା ବି ଆପଣ ବିଜନେସ୍ ଅଛି, ତ ତାର ପରମାନେଣ୍ଟ ଆଡ୍ରେସଟି ଆପଣଙ୍କୁ ଦେବାକୁ ପଡ଼ିବ, ଅଫିସିଆଲ ଆଡ୍ରେସଟି। ଆପଣ ମାନେ ଅଫିସଟି କେଉଁଠି ଅଛି। ତ ଯଦି ଆପଣଙ୍କର ବିଜନେସ୍ ଗୋଟେ ଜାଗାରେ ଅଛି, ଅଫିସ୍ ଗୋଟେ ଜାଗାରେ ଅଛି, ତାହେଲେ ଆପଣ ଦୁଇଟା ଆଡ୍ରେସ୍ ଦେଇପାରିବେ। ଯଦି ଗୋଟିଏ ଜାଗାରେ ଅଛି, ତାହେଲେ ଆପଣ ଗୋଟିଏ ଆଡ୍ରେସ୍ ରଖନ୍ତୁ। ମୋର ଗୋଟିଏ ଜାଗାରେ ଯେହେତୁ ଅଛି, ତ ମୁଁ ସେମ୍ ଆଡ୍ରେସଟି ରଖିବି। ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଭରି ନେବେ। ଆପଣଙ୍କ ସିଟି କ'ଣ ଅଛି, ଆପଣଙ୍କର ରୋଡ଼ କ'ଣ ଅଛି, ଆପଣଙ୍କ ବ୍ଲକ୍ କ'ଣ ଅଛି, ଆପଣଙ୍କ ପିନ୍କୋଡ଼୍ କ'ଣ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଭରି ନିଅନ୍ତୁ। ନେକ୍ସଟ ଆପଣଙ୍କର ଷ୍ଟେଟ୍ଟି ଆପଣ ଭରି ନେବେ। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଆପଣ ଦେଇନିଅନ୍ତୁ। ଯେହେତୁ ଆମେ ଓଡ଼ିଶା, ତ ଆମେ ଓଡ଼ିଶା ଦେଇଦେବା। ନେକ୍ସଟ ଆମର ଡିଷ୍ଟ୍ରିକ୍ଟଟି ଆମେ ସିଲେକ୍ଟ କରିନେବା। ଦେଖନ୍ତୁ, ଏଇଠି ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ଆପଣ କେମିତି ପାଇବେ? ଗେଟ୍ ଲାଟିଟ୍ୟୁଡ଼ ଆଣ୍ଡ ଲଙ୍ଗିଟ୍ୟୁଡ଼ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଏଇଠି ଟିକେ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କଲେ ଆପଣଙ୍କୁ ଆପଣଙ୍କର ଯେଉଁ ଆପଣ ଲୋକେସନ୍ଟି ଥିବେ, ତ ଆପଣଙ୍କୁ ଆଉ କିଛି କରିବାର ନାହିଁ, ଆପଣଙ୍କ ଲୋକେସନ୍ରେ ହିଁ ଥିବ। ଯଦି ଆପଣ ଚାହୁଁଛନ୍ତି ଲୋକେସନ୍କୁ ନେବା ପାଇଁ, ତ ଆପଣ ଏଇଠି ଘୁଞ୍ଚେଇ ପାରିବେ। ଯଦି ଚାହିଁବେ, ଆପଣ ଏଇଠି ମୁଭ୍ କରିପାରିବେ। କିନ୍ତୁ ଯଦି ଆପଣ ସେମ୍ ଲୋକେସନ୍ରେ ଅଛନ୍ତି, ତାହେଲେ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ, ଓକେ କରିଦେଲେ ଆପଣଙ୍କ ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ଅଟୋମେଟିକ୍ ଆସିଯିବ। ଦେଖନ୍ତୁ, ଆସିଗଲା ମୋ ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ଅଟୋମେଟିକ୍ ଆସିଗଲା। ନେକ୍ସଟ ଦେଖନ୍ତୁ, ପ୍ରିଭିୟସ୍ ଇଏମ୍ଆଇ ଯଦି ଏଠି ଅଛି, ତାହେଲେ ଆପଣ ନା କରିଦିଅନ୍ତୁ। ଯଦି ଅଛି, ଏଇଟା ପ୍ରାୟତଃ ଆପଣ ନୋ ରଖନ୍ତୁ। ନେକ୍ସଟ ଆପଣ ଷ୍ଟାଟସ୍ ଅଫ୍ ଏଣ୍ଟରପ୍ରାଇଜେସ୍, ଷ୍ଟାଟସ୍ କ'ଣ, କେବେ ଆପଣ ଆରମ୍ଭ କରିଲେ, ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍, କେବେ ଆପଣ ଆରମ୍ଭ କରିଛନ୍ତି, ତ 2 ମାସ 3 ମାସ ପୂର୍ବରୁ ଆପଣ ଦେଇଦେବେ। ତ ଆପଣଙ୍କର ବିଜନେସ୍ କେବେଠୁ ଷ୍ଟାର୍ଟ ହେଲା। ଦେଖନ୍ତୁ, ମୁଁ ମୋର 23 ମସିହାରେ ଦେଇଦେଉଛି। ଯେକୌଣସି ଗୋଟେ ଆପଣ ଡେଟ୍ ଦେଇପାରିବେ। ନେକ୍ସଟ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେଇଦେବାର ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର କି ବ୍ୟାଙ୍କ, ଆପଣ ପ୍ରଥମେ ଲେଖି ଦିଅନ୍ତୁ, ଆପଣଙ୍କର ବ୍ୟାଙ୍କ ନାଁଟି ଲେଖି ଦିଅନ୍ତୁ। ନେକ୍ସଟ ଆପଣଙ୍କର IFSC code ଦେଇଦିଅନ୍ତୁ। ନେକ୍ସଟ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଆପଣ ଭରି ନିଅନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କ ଦେଖନ୍ତୁ, ଆପଣ ମ୍ୟାନୁଫ୍ୟାକ୍ଚରର, ଆପଣ କିଛି ଜିନିଷ ତିଆରି କରୁଛନ୍ତି ନା ସର୍ଭିସ୍ ଦେଉଛନ୍ତି? ଯେମିତି ଦେଖନ୍ତୁ, ଆପଣ ଡ୍ରେସ୍ କିଣୁଛନ୍ତି, ଏ ଡ୍ରେସ୍ଟିକୁ ବିକୁଛନ୍ତି, ତ ଆପଣ ବନଉନାହାନ୍ତି। କିମ୍ବା ଆପଣଙ୍କର ଯଦି ଟେଲର ଅଛି, ତାହେଲେ ଆପଣ ବନଉଛନ୍ତି। ତ ଯଦି ବନଉଛନ୍ତି, ତାହେଲେ ଆପଣ ମ୍ୟାନୁଫ୍ୟାକ୍ଚରର ଦେବେ, ନହେଲେ ଆପଣ ସର୍ଭିସେସ୍ ଉପରେ ଦେଇଦେବେ। ତ ସର୍ଭିସେସ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ସର୍ଭିସେସ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଦେଖନ୍ତୁ, ନନ୍ ଟ୍ରେଡ଼ିଂ ଆଣ୍ଡ ଟ୍ରେଡ଼ିଂ। ତ ଯଦି ଆପଣ ବ୍ୟାପାର କରୁଛନ୍ତି, ତାହେଲେ ଟ୍ରେଡ଼ିଂ ଉପରେ ଆପଣ କ୍ଲିକ୍ କରିବେ। ଟ୍ରେଡ଼ିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣ ଟ୍ରେଡ଼ିଂ କିମ୍ବା ସର୍ଭିସେସ୍, ତ ଆପଣ ଯାହା ବି ଦେଇପାରିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ଦେଇପାରିବେ। ତ ଦେଖନ୍ତୁ, ଟୁ ଡିଜିଟ୍ କୋଡ଼୍ଟି ଆପଣ କେମିତି ପାଇବେ? ଏଇଠି ଆଜ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଯଦି ନ ଆସୁଛି, ନେକ୍ସଟ ଏଇଠି ଆପଣ ଦେଇଦିଅନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆସୁନାହିଁ ଯେହେତୁ, ତ ଆପଣ ଏଇଠି କ'ଣ କରିବେ? ଦେଖନ୍ତୁ, ଏଇଠି ଆପଣ ଦେଇପାରିବେ, ଆପଣଙ୍କ କୋଡ଼୍ଟି ଦେବାକୁ ପଡ଼ିବ। କୋଡ଼୍ଟି ଦେବା ପାଇଁ ପଡ଼ିବ ଯେହେତୁ ଦେଖନ୍ତୁ, retail trade except motor vehicle and motorcycle। ଦେଖନ୍ତୁ, ଏଇଠାରେ ମିଳିଯିବ ଆପଣଙ୍କୁ। ଯଦି ଆପଣ ମୋଟର ଭେହିକିଲ୍, ମୋଟରସାଇକେଲ ଛାଡ଼ିକି ଅଲଗା ଯେଉଁ ଜିନିଷ ଆସିବ। ତ ଦେଖନ୍ତୁ, ତାପରେ ଆପଣ ଚୁଜ୍ କରନ୍ତୁ ଆପଣଙ୍କର ବିଜନେସ୍ କ'ଣ ଅଛି।
ଯଦି ଯାହା ବି ଅଛି, ଦେଖନ୍ତୁ ଆପଣ ଏଇଠି ବହୁତ କିଛି ଅପସନ୍ ଅଛି, ତ ଆପଣ ଦେଇପାରିବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ 5 ଡିଜିଟ୍ ଅଟୋମେଟିକ୍ ଆସିଯିବ। 5 ଡିଜିଟ୍ କୋଡ଼୍ଟି, NIC କୋଡ଼୍ଟି ଆପଣଙ୍କର ଅଟୋମେଟିକ୍ ଆସିଯିବ। ନେକ୍ସଟ ଆପଣ ଏଡ଼୍ ଆକ୍ଟିଭିଟି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଆକ୍ଟିଭିଟି ଏଡ଼୍ ହେଇଗଲା। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ପାଖରେ କେତେ ଜଣ ଲୋକ କାମ କରୁଛନ୍ତି। ଆପଣଙ୍କ ପାଖରେ ଯଦି କେହି କାମ କରୁଛନ୍ତି, ତାହେଲେ ଆପଣ ଦେଇପାରିବେ। ଯଦି କେହି କାମ କରୁନାହାନ୍ତି, ତାହେଲେ ଆପଣ 0 0 କରିଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବାକୁ ଅଛି? ନେକ୍ସଟ ଆପଣଙ୍କର 2022-23ରେ ଇନକମ୍ କେତେ ଟଙ୍କା ଥିଲା? ତ ଆପଣ 20,000 ଟଙ୍କା ଗୋଟେ ପକାଇ ଦିଅନ୍ତୁ। ଏକ୍ଜାମ୍ପଲ୍ରେ ସବୁ 20,000 ଲେଖାଏଁ ଆପଣ ପକାଇ ଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ଏକୁ ସବୁ ନୋ କରିଦିଅନ୍ତୁ। ଯେଉଁଠି ୟେସ୍ ଅଛି, ତ ସେଇଟା ୟେସ୍ ରହିବାକୁ ଦିଅନ୍ତୁ। ନେକ୍ସଟ ଆଉ ସବୁ ନୋ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣଙ୍କୁ ଏଇଠି ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କ ପାଖରେ କେତେ ଜଣ କାମ କରୁଛନ୍ତି, ଯାହାହେଲେ ଆପଣଙ୍କୁ କିଛି ଦେବାକୁ ପଡ଼ିବ ମେମ୍ବର। ଦେଖନ୍ତୁ, ଏଇଠି ଯଦି ଆପଣ 0 ଦେଇଦେଉଛନ୍ତି, ତାହେଲେ ନେଉନାହିଁ। ତ ଆପଣଙ୍କୁ ଏଇଠି ମେମ୍ବର ଭରି ନିଅନ୍ତୁ। ତ ଜିରୋରେ ନେବା କଥା, କିନ୍ତୁ ନେଉନାହିଁ ଯେହେତୁ, ଆପଣ ଗୋଟେ ଗୋଟେ ମେମ୍ବର ଦେଇଦିଅନ୍ତୁ। ଜଣେ କିମ୍ବା ଦୁଇ ଜଣ କରିଦିଅନ୍ତୁ। ଫିମେଲ୍ କେବଳ ମେଲ୍ ଜଣେ କରିଦେବି ମୁଁ, ଫିମେଲ୍ ରଖିବି ନାହିଁ। ତ ନେକ୍ସଟ ଆମେ କ'ଣ କରିବା? ସବମିଟ୍ ଆଣ୍ଡ ଗେଟ୍ OTP ଉପରେ କ୍ଲିକ୍ କରିବା ଏବଂ ଓକେ କରିଦେବା। ଦେଖନ୍ତୁ, OTPଟି ଆସିବ। ବର୍ତ୍ତମାନ ପାଇଁ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇଠିକୁ ଗୋଟେ OTP ଆସିବ। ଦେଖନ୍ତୁ, OTPଟି ଦେଇଦିଅନ୍ତୁ। ନେକ୍ସଟ ଆପଣ କ୍ୟାପଚାଟିକୁ ଭରି ନିଅନ୍ତୁ। ନେକ୍ସଟ ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଇଠି ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଆସିଗଲା। ତ ଏଇ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ରଖିନିଅନ୍ତୁ। ନେକ୍ସଟ ଆପଣ ଓକେ କରିଦିଅନ୍ତୁ। ଦେଖନ୍ତୁ, ଅଟୋମେଟିକ୍ ହେଇଗଲା ଆମର, ହେଇଗଲା, ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଆସିଗଲା। ତ ଏଇଠି ମଧ୍ୟ ଆପଣ ଗୋଟେ ସ୍କ୍ରିନସଟ୍ ନେଇପାରନ୍ତି କିମ୍ବା ଲେଖିକି ରଖିନିଅନ୍ତୁ। ନେକ୍ସଟ ଆପଣ ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଦେଇଦିଅନ୍ତୁ, ଯେଉଁଟାକି ଆମେ କପି କରିଥିଲେ। ଦେଖନ୍ତୁ, ମୁଁ ମୋର ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟି ଲେଖିନେଲି। ବର୍ତ୍ତମାନ ପାଇଁ ମୋ ମୋବାଇଲ ନମ୍ବରଟି ମୁଁ ଲେଖିନେବି, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ବେଳେ ଦେଇଥିଲେ। ନେକ୍ସଟ ଆପଣ ଭ୍ୟାଲିଡେଟ୍ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଠି OTP ଇମେଲକୁ ମୁଁ ମୋର OTPଟି ଚାହିଁଥିଲି, ତ ମୋ ଇମେଲକୁ OTPଟି ଆସିବ। ଯଦି ଆପଣ ଚାହିଁବେ, ଏଇଠି ଆପଣ ମୋବାଇଲରେ ଦେଇ ମଧ୍ୟ OTPଟି ଆପଣ ମୋବାଇଲ ନମ୍ବରକୁ ଆସିବ। ଦେଖନ୍ତୁ, ମୁଁ OTPଟି ଏଇଠି ଲେଖିନେବି। ଦେଖନ୍ତୁ, next validate OTP and login ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣ ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଏଇ ସାର୍ଟିଫିକେଟ୍ଟି ଆପଣ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ଆସିଗଲା ମୋର ଉଦ୍ୟମ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ଟି। ଦେଖନ୍ତୁ, ଆପଣ ଏଇଭଳି ଚାହିଁଲେ ମଧ୍ୟ ଆପଣଙ୍କ ସାର୍ଟିଫିକେଟ୍ଟି ନେଇପାରିବେ। ନେଲା ପରେ ଆପଣ ସ୍ୱୟଂରେ ଆପ୍ଲାଏ କରିପାରିବେ। ସ୍ୱୟଂ ଯୋଜନାରେ ଆପଣ ଆପ୍ଲାଏ କରି ତା'ର ଲାଭ ନେଇପାରିବେ। ତ ଜାଣିପାରିଲେ କେମିତି ଆପଣ ଆପ୍ଲାଏ କରିବେ ଏବଂ ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ମୁଁ ଆପଣମାନଙ୍କ ଡାଉଟ୍ ନିହାତି କ୍ଲିୟର କରିବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।